ତପ୍ତପାଣି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଠାରୁ 53 କିଲୋମିଟର ଦୂରରେ ସାନଖେମୁଣ୍ଡି ବ୍ଲକରେ ଉପସ୍ଥିତ ଥିବା ଗରମ ଗନ୍ଧକ ଜଳ ସ୍ପ୍ରିଙ୍ଗ ରଣା ପାଇଁ ପ୍ରସିଦ୍ଧ ଅଟେ। କିନ୍ତୁ ନିକଟତମ ସହର ହେଉଛି ମୋହନା, ଯାହା ଗଜପତି ଜିଲ୍ଲାର ପ୍ରାୟ 18 କିଲୋମିଟର ଦୂରରେ। ତପ୍ତପାଣିର ନାମ ମଧ୍ୟ ଏହା ସୂଚିତ କରେ। ତପ୍ତର ଅର୍ଥ ହେଲା ଗରମ ଏବଂ ପାଣିର ଅର୍ଥ ହେଲା ଜଳ। ତପ୍ତ ପାଣିର ଅନ୍ୟ ଆକର୍ଷଣ ହେଉଛି ଏହାର ଆଦିବାସୀ ସମ୍ପ୍ରଦାୟ ଏବଂ ସୁନ୍ଦର ଦୃଶ୍ୟ। ଜଙ୍ଗଲ ବିଭାଗ ଦ୍ୱାରା ପରିଚାଳିତ ଏକ ହରିଣ ପାର୍କ ମଧ୍ୟ ରହିଅଛି।
ମା ତ ଏଇଠି ନଥିଲେ। ଏ ଉପର ଗଣି ବୋଲିକି 3 କିଲୋମିଟର ଅଛି।
ହଁ ହଁ
ସେଇଠି ଥିଲେ। ସେଇଠି ଗଲେ କନ୍ଧ ଝିଅ ଯାକ ସବୁ ପ୍ରେଗନେଣ୍ଟରେ ଗୋଟେ ଥିଲେ ଝିଅଟା।
ହଁ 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 ହଁ
କାଠ ପାହାଡ଼ ଯାଇଥିଲେ। ସେଠି ଗରମ ପାଣି ଫୁଟୁଥିଲା। ଆଉ ସେ ଝିଅଟା ସେଠି କାଠ ପାଣି ଯାଇକି ପାଣି ପିଇ ଯାଇକି ସେ ଝିଅଟା ଜନ୍ମ କରିଦେଲା।
ହଁ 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 ହଁ
ନହେଲେ ଆମ ବଡ଼ ମାକୁ ବାଘ ଟେକିକି ନେଇଗଲା।
ହଁ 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 ହଁ
ସେତେବେଳେ ଭୟ ଥିଲା।
ମାଙ୍କର ମହିମା ଆଉ ମାଆଙ୍କର କେବେ ଆବିର୍ଭାବ ହେଇଥିଲା? ଆବିର୍ଭାବ ତ ବହୁତ ଦିନ ପୂର୍ବରୁ, ମାନେ ବହୁତ ବର୍ଷ ପୂର୍ବରୁ ହେଇଯାଇଥିଲା ଏଠି। ଆଉ ନନା ଆମର ଯେମିତି କହିଲେ ଏଠି କେମିତିକା ମାଆଙ୍କର ପୂଜା ହେଉଛି, କ'ଣ ନାହିଁ। ମାଆଙ୍କ ସାଇଡ଼ରେ ଦେଖିପାରୁଥିବେ କେମିତି ବବଲ୍ସ ଗୁଡ଼ାକ ଉଠୁଛି, ଦେଖନ୍ତୁ, ମାନେ ଗରମ ଅଛି।
ଫାର୍ଷ୍ଟ ଟାଇମ୍ ଗରମ ପାଣି ମୁଣ୍ଡ ଉପରେ ଢାଳିକି ଗାଧେଇଛି। କେତେବେଳେ ଏମିତି ଗରମ ପାଣି କୁଣ୍ଡରେ କେତେବେଳେ ଗାଧେଇନି। ତ ମଜା ବି ଲାଗୁଛି, ଗରମ ବି ଲାଗୁଛି, ସମ୍ଭାଳି ହଉନି ଗରମକୁ।
ଓଟ ପକ୍ଷୀ, ଓ ବାବାରେ, କ'ଣ ଦେଖାଯାଉଛି! ସୋ ନାଇସ୍, ବହୁତ ସୁନ୍ଦର ଦେଖାଯାଉଛି। ସମ୍ବର ପାଖରେ ଆସିକି ଆମେ ପହଞ୍ଚିଗଲେଣି। ଏଇଠି ବି ଦି ଭେରାଇଟିର ଅଛନ୍ତି, ଯେଉଁଟାକି ତିନି ଭେରାଇଟିର ଅଛନ୍ତି। ଦେଖ, ଜଣଙ୍କର ଶିଙ୍ଘଟା କେଉଁ ଭଳିଆ ଅଛି, ଆଉ ଜଣଙ୍କର ଶିଙ୍ଗ ହିଁ ନାହିଁ। ଆଉ ତଳେ ଗୋଟେ ଅଛି, ଦେଖନ୍ତୁ, ସେଇଟା ପୁରା ଶିଙ୍ଗ ଅଛି, ପୁରା ଲମ୍ବା ଲମ୍ବା ହରିଣ ଭଳି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଆପଣମାନେ ସମସ୍ତେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଯେ ଆମେ କେଉଁଠିକି ଯାଉଛୁ। ବର୍ତ୍ତମାନ ଆମେ 7 ଜଣ ସାଙ୍ଗ ହେଇକି ଆମର ଏଠିକା ଗାଡ଼ିରେ ବର୍ତ୍ତମାନ ଯାଉଛୁ କେଉଁଠିକି ନା ପ୍ରସିଦ୍ଧ ଯେଉଁଟାକି ତପ୍ତପାଣି। ସେ ପ୍ରସିଦ୍ଧ ଏଥିପାଇଁ ସେ ଜାଗା ଯେ କାହିଁକିନା ସେଠି ଗରମ ପାଣି, ଯେଉଁଟାକି ସଲଫର ୱାଟର ସ୍ପ୍ରିଙ୍ଗ, ସେଠି ମାନେ ସେଇଠି ଗରମ ପାଣି ଥାଏ। ଆଉ ଶୀତ ଦିନେ ବେସିକାଲି ବହୁତ ଲୋକ ପସନ୍ଦ କରନ୍ତି ସେଠି ଗାଧୋଇବା ପାଇଁ। ତ ଚାଲ, ଆଜି ଆପଣମାନେ ଦେଖିବେ ଏଇ ଭିଡ଼ିଓରେ ଯେ ତପ୍ତପାଣି କେମିତିକା ଆଉ କେମିତିକା ସେଠି ଗରମ ପାଣି କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଦେବୀ ମା ମଧ୍ୟ ସେଠି ପୂଜା ପାଉଛନ୍ତି। ଆଉ ସେ ପାଖରେ ଗୋଟେ ଛୋଟ ଜୁ ମଧ୍ୟ କହିବାକୁ ଗଲେ ଗୋଟେ ଅଛି, ଯେଉଁଟାକି ହରିଣ ଏମିତି ସବୁ କ'ଣ କ'ଣ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେ ସେଠି କେମିତି କୃଷ୍ଣସାର ମୃଗ ବି ଅଛନ୍ତି, ତାପରେ ଗଲେ ଗରମ ପାଣି କେମିତି ସେଠି ବାହାରୁଛି ଆଉ କେମିତି ଲୋକମାନେ ଗାଧଉଛନ୍ତି। ଆଜି ଡିଟେଲ୍ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା। ତ ଚାଲ, ବର୍ତ୍ତମାନ ଡେରି ନ କରିକି ଏଠୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ବ୍ରହ୍ମପୁର ସାଇଡ଼ରୁ ଆସୁଛନ୍ତି, ତାହେଲେ ବ୍ରହ୍ମପୁରରୁ ତପ୍ତପାଣି 53 କିଲୋମିଟର୍ସ ହେଉଛି। ଆଉ ବର୍ତ୍ତମାନ ଆମେ ଅଲରେଡ଼ି ସକାଳୁ ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ହେଇକି, ଫ୍ରେଶ୍ ଫ୍ରେଶ୍ ମାନେ କ'ଣ ଯେ କିଏ ଗାଧେଇଛି, କିଏ ଗାଧେଇନି, କାହିଁକିନା ତପ୍ତପାଣି ଗଲେ ସକାଳୁ ସକାଳୁ ଗରମ ପାଣିରେ ଗାଧେଇବା। ତ ମୁଁ ବି ଗାଧେଇନି, ମୋର ସେଇ ଆଶାଟା ଅଛି ସେଠି ଗଲେ ଆଜି ପୂରଣ ହେବ। ତ ବର୍ତ୍ତମାନ ଆମେ ଏବେ କଭର କଲୁଣୁ କମ୍ ସେ କମ୍ 50-60 କିଲୋମିଟର ଖଣ୍ଡେ କଭର କରିକି ଆସିଲୁଣୁ। ଆଉ ଏଇଠୁ ପାଖାପାଖି 20 କିଲୋମିଟର ବାକି ଅଛି ତପ୍ତପାଣି, 20 କିଲୋମିଟର ବାକି ଅଛି। ତ ଚାଲ ସେଠିକି ଯିବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆପଣ ସମସ୍ତେ ପୁରା ଫୁଲ୍ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଉ ଆଗ ବଢ଼ିବା ପୂର୍ବରୁ ଆପଣ କାମ ହେଲା ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବେ। ଚାଲ ଫୁଲ୍ ବ୍ଲଗ୍ ଏନ୍ଜୟ। ବିଲୁ, ଯିଏକି ଆମର ଚାଙ୍ଗଲା ପାଡୁସ, ସିଏ ବି ଆସିଛି। ଟୁକୁନା ମଧ୍ୟ ଆସିଛନ୍ତି। ଆଉ ନୂଆରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମୋ ନାଁ ଯାହା ଆଙ୍କ ନାଁ ତାହା, ଗୌତମ। ଆଉ ଗୋଟେ ମଧ୍ୟ ନୂଆ ପିଲା ଆମର ଶାନ୍ତନୁ ଆସିଛି। ଆଉ ଜଣେ ସିଆଡ଼େ କ'ଣ ଦୂରେଇ ପଳେଇଲେଣି, ସେ ଆମର ଦାଦା ହେବେ। କ'ଣ କ'ଣ ଖୋଜୁଛେ କ'ଣ ଯେ? ହଁ, ଆମର ଦାଦା ଆଙ୍କେ ମଧ୍ୟ ଫାର୍ଷ୍ଟ ଟାଇମ୍ ଆଜି ଆମ ବ୍ଲଗ୍ରେ ଆସିଲେ। ତ ଚାଲ, ଆଜି ଆମେ ଟୋଟାଲି 7 ଜଣ ଏଇଠୁ ବାହାରୁଛୁ, ବର୍ତ୍ତମାନ ପଳେଇ ଆସିଲୁଣୁ। ଚାଲ ଯାଇକି ଦେଖିବା କେମିତି କ'ଣ ହେଉଛି, ପୁରା ଫୁଲ୍ ବ୍ଲଗ୍ ଏନ୍ଜୟ। ଆଉ ସାଙ୍ଗେ ଧାଉଛନ୍ତି।
ମୁଁ କରୁଛି।
ଗାଡ଼ିରେ ବସି ପୁରା ଫୁଲ୍ ମସ୍ତି ଚାଲିଛି। କିଏ ସେଇଟା ଧକ୍କା ମାରିଲା? ମିଲୁ ନା?
ସେ ତ କାଠ ଚଷମା ପିନ୍ଧିକି ହଉଛି ଆଉ ନାଇଁ ବିଲୁ?
ସେ ମୁରଲର ଚଷମା ପିନ୍ଧି ପକେଇଛି।
ହଁ।
ମୁରଲର ଚଷମାଟା ପିନ୍ଧି ପକେଇଛି।
ମୁରଲର କାଠ ଚଷମାଟା ପିନ୍ଧି ପକେଇଛି ନା? ଆଉ ଟୁକୁନା, କିଛି କୁହ।
କଣ କହିବା, ଚଷମା ଗୋଟେ ଅପାୟ ପଳେଇଲା, ମନ ଖରାପ।
କାଇଁ, ଭଲ ତ ଆଣିଛ ଆଉ କଣ?
ନାଇଁ, ସେଇଟା ଆଣିଥାନ୍ତି, ଏଇଟା ପଳେଇଲା।
ସୂର୍ଯ୍ୟ କିରଣ ଆଖିରେ ଧରି ବୁଲିଲା ବେଳେ ଦେଖାଯାଉଛି।
ଆଁ?
ସୂର୍ଯ୍ୟ କିରଣ ଆଖିରେ ଧରି ବୁଲିଲା ବେଳେ ଦେଖାଯାଉଛି। ଧରିକି ଆଇଛ ବଢିଆଟା ଆଉ କଣ। ଆଜି ପୁରା ସିଟ୍ ପୁରା ଫୁଲ୍ ଆଜି। ଆଉ ବର୍ତ୍ତମାନ ଚାଲିଛୁ ଅନ୍ the we. ଏପଟ ସାଇଡ୍ ଆମ ସାଙ୍ଗ ଗୋଟେ ଚଷମା ଆଣିଛନ୍ତି। ଏଇଟା ଆମ ସାଙ୍ଗେ ଧରି ଆଇଛନ୍ତି, 90sର ଚଷମା ସାଙ୍ଗେ ଧରି ଆଇଛନ୍ତି। ଏ ଟୁକୁନା, ଆମ ସାଙ୍ଗେ 90sର ଚଷମା ଧରିକି ଆସିଛନ୍ତି।
90 ନାଇଁ, 1800 ମସିହା ଗାନ୍ଧୀଙ୍କର।
ଏ ଦାବଙ୍ଗ ପିକ୍ଚର ରେ।
କାନ୍ଦିଲା ଦେଖିବା ଟିକେ।
ହଁ।
ଦାବଙ୍ଗ ପିକ୍ଚର ଚଷମା ଆଣିଦେଇଛି।
ହଁ, ହେଇଛି। ଭଲ ଲାଗିବ କି? ଭଲ ଲାଗିଲା ନା ଲାଗିବ କି? ପୁରା ଲାଗିବ।
କୁଆଡେ କୁଆଡେ?
ଅନୁଜ କିଏ? ଅନୁଜ କି ମତେ? କଣ ଦେଖାଗଲା ମ? ପୁରା ପୁରା।
ଆଗୁ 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 ଆଗୁ।
ସାଉଦି ହିରୋ ନା ସାଉଥ ହିରୋ?
ଆଗୁ ଟିକେ।
ଚାଲ, ବର୍ତ୍ତମାନ ଚାଲିଛି କାରରେ ସବୁ ପୁରା ଫୁଲ ମସ୍ତି। ଯିଏ ଯାହା ଗଲା ମାନେ ସବୁ ଟପିକ୍ ଉଠେଇ ସବୁ କଥାବାର୍ତ୍ତା ଚାଲିଛି। ଆଉ ଆମ ସାଙ୍ଗ ଦେଖ ପୁରା ସାଇଲେଣ୍ଟଲି ବସୁଛନ୍ତି। ଆଉ ଆମ ସାଙ୍ଗ ପୁରା ଧଉଡ଼େଇ ଦେଲୁ ତାକେ, ସକାଳୁ ସକାଳୁ ମର୍ଣ୍ଣିଂ ବାହାର କରିକି ଯାଆନ୍ତି ନା, ତାକୁ ପୁରା ଧଉଡ଼େଇ ଦେଲୁ ସେ।
ସକାଳ ରନିଂଟା ଏଇଠି ହେଇଗଲା।
ସକାଳ ରନିଂଟା ଆଜି ଏଇଠି ହେଇଗଲା ତପ୍ତପାଣି ରାସ୍ତାରେ ଆଉ ନା କଣ? ହଉ ହଉ, ଚାଲ, ବର୍ତ୍ତମାନ ଚାଲିଛି ଏବେ। ଆଉ ଏବେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଡେଙ୍ଗା ଓସ୍ତା, ଯେଉଁଟାକି ଏଇଠୁ ଆହୁରି ବାକି ଅଛି 17 କିଲୋମିଟର ଯିବା ପାଇଁ। ତ ଚାଲ, ଏଇଠୁ ଆମେ ଭୋକ ହେଲାଣି, ତ ଏଇଠୁ ଫାଷ୍ଟ ଟାଇମ୍ ଯାଇକି କିଛି ଟିଫିନ୍ କରିଦେବା। ସମସ୍ତେ ଯାଇକି ନିଜ ନିଜ ଟିଫିନ୍, ପୁରୀ ଉପମା, ଇଟଲି ଯାଇକି ଧରି ଖାଇସାରିଲେଣି। ତମକୁ ମିଳିଛି ନା ନାହିଁ? ପେଟଟା ତ ଏତିକି ଉଞ୍ଚା ହେଇଛି, ଖାଇସାରିଲା କେତିକି ଆସିବ ମୋତେ କହିଲ ଟିକେ? ଖାଇସାରିଲେ କେତିକି ଆସିବ?
ନାଇଁ, ଏବେ ପେଟ କମେଇ ନାଇଁ।
ପେଟ ଏତିକି ପେଟ ବାହାରି ଆଉ ପେଟ କମେଇ କହିବା ଆଉ ତମକୁ। ମିଲକୁ ଏତେ ଜୋରେ ଭୋକ ଯେ ସେ ଆସୁ ଆସୁ ଫାଷ୍ଟ ଆସୁ ଖାଇଦେଲାଣି। କ'ଣ ଆଣିଛୁ ମୋତେ କହିଲୁ? ଇଟଲି ଯାକ, ପୁରୀ ଉପମା ନା ଇଟଲି ଯା? ପୁରୀ ଉପମାଟା ଟେଷ୍ଟ କେମିତି ଅଛି କହ? ବିନା ପିଆଜ ରସୁଣ ତ ନାଇଁ କି? ଟୁକୁନା ଆଉ କହିବା ଅବସ୍ଥାରେ ନାହିଁ, ପାଟି ଖାଲି ଗପ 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 ଚାଲିଛି। ଆଉ ମୋର ମଧ୍ୟ ପଳେଇ ଆସିଲେଣି, ଚାଲ ଖାଇବା। ଆଉ ସାଙ୍ଗରେ କିଛି ସ୍ପେଶାଲ ଦରକାର ତ ମାର୍କେଟରେ ଯାଇ ବୁଲୁଛନ୍ତି, ଯେଉଁଟେ ଭଲ ମିଳିବ, ନହେଲେ ତ ଯେଉଁଟେ ଖରାପ ମିଳିବ ସେଇଠି ଯାଇ ଖାଇବେ ଯାଇ। ବର୍ତ୍ତମାନ ଏଠି ଏବେ ଡେଙ୍ଗା ଉସ୍ତା ଗାଁଟା କ'ଣ ଏମିତି ଗୋଟେ ଥିଲା, ତ ଏଠି ଖାଇଲୁ, ଟିଫିନ୍ କରିଲୁ, ସମସ୍ତେ ପୁରୀ ଉପମା ଏମିତି ସବୁ ଖାଇଲେ। ବଟ୍ ଓଭରାଲି 10 ରେଟିଂ ଦେବାକୁ କହିଲେ ମୁଁ 1 ଦେବି ରେଟିଂ, କାହିଁକିନା ଏତେ ଖାସ୍ ନଥିଲା ଜଳଖିଆଟା। ଆଉ ସେ ଉପମାଟା ମୋତେ ଲାଗିଲା ଯେ ଆମେ ସେଟା କ'ଣ ଖାଉଛୁ କାହିଁ ଟୁକୁରା କହିଲ ଟିକେ? ହଁ, କାନ୍ଥି ପିଠା ଆହୁରି ଷ୍ଟ୍ରଙ୍ଗ ଆସୁଛି ରେ ଉପମାଟା ମାନେ।
ଜନ୍ତୁଳି, ମଣ୍ଡା ପିଠା ଜନ୍ତୁଳି।
ମାନେ ଏମିତି ଲାଗିଲା ଜଳଖିଆଟା ୱେଷ୍ଟ ଟାଇପ୍ ଲାଗିଲା। ତ କ'ଣ କରିବା, ପଇସା ଦେଉଛୁ ମାନେ ଯାହାର ମଧ୍ୟ ଭୋକ ହେଉଛି ତ ସମସ୍ତେ।
ପଇସା ଦଉଛୁ ବୋଲି ଭୋଗ ଭୋଗ ସବୁ ଖାଇଦଉ।
ସିନ୍ କେମିତି ହବ? ସିନ୍ କେମିତି ହବ? ଖାଦ୍ୟଟା ଆଗେ ଖାଇବା, ବଟ୍ ତାର ସାଇଜରେ ଟିକେ ପ୍ରୋସେସ୍ ୱାଇଜ୍ କରିପାରିନଥିଲେ। ଆଉ ଚାଲ ଯାଉନା କାହିଁକି, ପେଟ ତ ଫୁଲ୍। ବର୍ତ୍ତମାନ ଏବେ ବାହାରିବା ଆମ ଲକ୍ଷ୍ୟସ୍ଥଳକୁ ଆଉ ତପ୍ତପାଣି। ଚାଲ, ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଚାଲିଛି, ଆହୁରି 15-16 କିଲୋମିଟର ବାକି ଅଛି। ଫାଇନାଲି ଆମେ ଆସିକି ବର୍ତ୍ତମାନ ଏବେ ତପ୍ତପାଣିରେ ପହଞ୍ଚିଗଲୁ। ମିଲୁ ଦେଖ ପୁରା ହତାଶ ହେଇଗଲାଣି। ତ ଚାଲ ଫାଷ୍ଟ ଦେଖିବା କେମିତି କ'ଣ ମନ୍ଦିରଟା ହେଇଛି ଆଉ ଗରମ ପାଣି କେଉଁଠି କେମିତି ବାହାରୁଛି କ'ଣ ନାହିଁ, ଡିଟେଲ୍ ଦେଖିବା ଚାଲ। ତପ୍ତପାଣି ଉଷ୍ମ ପ୍ରସ୍ରବଣ, ଏଇଟା ରହିଛି ଗେଟ୍ ମାଙ୍କର, ଆଉ ଲାଇନ୍ ବାଇ ଲାଇନ୍ ତ ରହିଛି ଏଇଠି। ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ ଏଇଟା ଆମର। ଆଗେ ମାନେ ପୂଜାରୀ ନା ଆପଣ ଏଠି? ଆପଣଙ୍କ ନାଁଟା ଆଜ୍ଞା?
ସୀମାଞ୍ଚଳ ଜେନା।
ସୀମାଞ୍ଚଳ ଜେନା। ଏଇଠି ଆଜ୍ଞା ଟିକେ ମାଙ୍କ ବିଷୟରେ ଟିକେ କୁହନ୍ତୁ, ଏଇଠି କେମିତି ମାନେ ମା ଆସିଥିଲେ ଆଉ?
ମା ତ ଏଇଠି ନଥିଲେ। ଏ ଉପର ଗଣି ବୋଲିକି 3 କିଲୋମିଟର ଅଛି।
ହଁ ହଁ
ସେଇଠି ଥିଲେ। ସେଇଠି ହେଲେ କନ୍ଧ ଝିଅ ଯାକ ସବୁ ପ୍ରେଗନେଣ୍ଟରେ ଗୋଟେ ଥିଲେ ଝିଅଟା।
ହଁ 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 ହଁ
କାଠ ପାହାଁରେ ଯାଇଥିଲେ। ସେଠି ଗରମ ପାଣି ଫୁଟୁଥିଲା। ଆଉ ସେ ଝିଅଟା ସେଠି କାଠ ପାଣି ଯାଇକି ପାଣି ପିଇ ଯାଇକି ସେ ଗୋଟେ ଝିଅଟେ ଜନ୍ମ କରିଦେଲା।
ହଁ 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 ହଁ
ଛୁଆଟି ଜନ୍ମ କରିଦେଲେ, ସେ ଜାଗାଟା ମାରା ହେଇଗଲା ଯେମିତି ଏଠିକି ଆଗ୍ରହ ହେଲେ ଆଉ।
ସେଇଠି ଜନ୍ମ କରିଦେଇଥିଲେ?
ହଁ, ସେଠି ଜନ୍ମ କଲେ।
ସେ ଜାଗାଟା ମାରା
ଜାଗାଟା ମାରା ହେଇଗଲା ଯେମିତି ଏଠିକି ପ୍ରବେଶ ହେଲା ଆଙ୍କେ।
ଓ, ମା ସେଇଠି ଥିଲେ, ଏଇଠି ପରେ ଆଉଥରେ ଆସିଲେ। ଏଇଠି ଆଉଥରେ କେମିତି କ'ଣ ଜାଣିଲେ ପାଣି ମାନେ ପାଣିଟା ଗରମ ଥିଲା?
ଆମେ ନଥିଲୁ ତିଗୋବିନ୍ଦପୁର, ଏଇଠି ତଳକୁ ତିଗୋବିନ୍ଦପୁର ଥିଲୁ। ଆମ ତଳ ସ୍ୱପ୍ନ ହେଲା ମୁଁ ଅମୁକ ଅମୁକ ଜାଗାରେ ଅଛି, ତୁ ଆସିକି ସେବା ଟିକେ କରେ।
ହଁ ହଁ ହଁ
ସିଏ ଆଇବାକୁ ଡରା, ସେଠି ବାଘ ଭୟ ବେଶୀ।
ହଁ ହଁ ହଁ
ଚାରି ପାଞ୍ଚ ଲୋକ ଧରିକି ଏକା ଆସିବ।
ଭୟଙ୍କର ସେଇଭଳି ଥିଲା, ହଁ।
ଭୟଙ୍କର ହେଟା ଆମ ବଡ଼ ମାକୁ ବାଘ ଟେକିକି ନେଇଗଲା ଏକା ସେମିତି।
ହଁ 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 ହଁ
ସେତେବେଳେ ଭୟ ଥିଲା। ଆସ୍ତେ ଆସ୍ତେ ଘର ଦ୍ୱାର କରିକି ରହିଲେ ସବୁ ଆଉ।
କେତେ ବର୍ଷ ଏମିତି ହବ ଏଇଟା ମାଙ୍କର ମନ୍ଦିର?
ଆମର ଗୋସାଇଁ ବାପା କାଳଠୁ ଅଛି।
ତଥାପି କେତେ, ମାନେ ଅନୁମାନରେ କେତେ ବୟସ, ମାନେ ବର୍ଷ ହେଇଥିବ?
2 ବର୍ଷ ହେଇଯିବ, 2-3 ବର୍ଷ ହେଇଯିବ।
ଏଇଟା ଟୋଟାଲି ଆମ ଗଞ୍ଜାମ ଜିଲ୍ଲାରେ ହିଁ ଯାଉଛି ଏଇଟା।
ଲାଷ୍ଟ ଇଏ।
ଲାଷ୍ଟ ଆୟା ପରେ ଯୋଉଟା ଆସିବ ସବୁ ଆମର ଗଜପତି ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଯିବ, ନାଇଁ କି? ଆଉ ମାଙ୍କର ପୂଜା କେବେ ବଡ଼ ପର୍ବ କିଛି କେବେ?
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା ବଡ଼ ପର୍ବ।
କାର୍ତ୍ତିକ ମାସରେ କାର୍ତ୍ତିକ।
ପୁରା ମେଳା ଲାଗେ ଏଇଠି, ମେଳା?
ହଁ, ମେଳା, ବଡ଼ ମେଳା।
ହଁ, ନନାଙ୍କଠୁ ତ ଏଇଠୁ ଶୁଣିଲେ କେମିତି ମାଙ୍କର ଆବିର୍ଭାବ ଏଠି କେମିତି ହେଇଥିଲା ଆଉ କେମିତି ପୂଜା ହେଇଥିଲା। ଚାଲ ଦେଖିବା ଗରମ ପାଣି ଜଷ୍ଟ ପଛରେ ନା ଏଇଟା?
ଆସନ୍ତୁ ଦେଖିବା।
ଏଇଠି ନନା ଆସିଛନ୍ତି, ଆଉ ମୁଁ ଟିକେ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଦେଖ ଏଇଠି ଏଇଟା ପାଣିଟା ଏଠିର ଗରମଟା ଲାଗୁଛି ନା ଏଇଟା ଥଣ୍ଡା ଲାଗୁଛି ଏଇଠିର?
ଗରମ।
ଏଇଠିକାର ଥଣ୍ଡା ଗରମ ଲାଗୁଛି। ତ ଯୋଉ ଲୋକମାନେ ଯୋଉଠି ଗାଧଉଛନ୍ତି,
ଏଇଟା ଲେଡ଼ିସ୍ କୁଣ୍ଡା, ଏପଟେ ଜେଣ୍ଟସ୍ କୁଣ୍ଡା।
ଏଇଟା ଲେଡ଼ିଜଟା, ସେପଟେ ଜେଣ୍ଟସ୍ ଅଛି ନାଇଁ କି? ସେଠି ବି ଏଇ ପାଣିଟା ଯାଉଛି ସେଠି। ତ ଅତି ସୁନ୍ଦର ଭାବରେ କେମିତି ରହିଛି ଦେଖନ୍ତୁ ଏଠି।
ଦେଖନ୍ତୁ।
ଆଉ ନନା ଆମର ବହୁତ ବଢ଼ିଆ, ଆମ ସହିତ ମିଶିକି କିଛି ଦିପଦ କହିଲେ ମାଆଙ୍କ ଉପରେ। ଆପଣ କେତେ ବର୍ଷ ଆଗରୁ ପୂଜା କରି ଆସୁଛନ୍ତି ଏଠି?
ହେଇଗଲା 2-3 ବର୍ଷ ହେଇଗଲା।
2-3 ବର୍ଷ ହେଲା ପୂଜା କରୁଛନ୍ତି। ବହୁତ ବହୁତ ଅଶେଷ କୃପା ନାଇଁ କି ମାଆଙ୍କର?
ପାଣି ଅଛନ୍ତି।
ହଁ, ପୁରା ପାଣିଟା ବର୍ତ୍ତମାନ ମୋ ହାତରେ ଧରିଲେ ଯେ ପୁରା ଗରମ ଲାଗୁଛି ପାଣିଟା, ଉଷ୍ମ ଉଷ୍ମ ଅଛି ନାଇଁ କି? ଶୀତ ଦିନ ତ ଆହୁରି ଲୋକ, ପ୍ରବଳ ଲୋକ ଆସୁଛନ୍ତି, କାହିଁକିନା ପାଣିଟା ଗରମ ଅଛି।
ବେଶୀ ଭିଡ଼ ଆଜ୍ଞା।
ବେଶୀ ଭିଡ଼ ଅଛି, ପାଣି ମାନେ ଗରମ ରହୁଛି ନା, ତ ଶୀତ ଦିନ ଗାଧୋଇବା ପାଇଁ ବହୁତ ମଜା ଲାଗିବ।
ବେଶୀ ଲୋକ ଆଉଛନ୍ତି।
ହଁ, ତ ବହୁତ ବଢିଆ।
ସାଲଫର ପାଣିଟା ନାହିଁ।
ହଁ, ସଲଫର, ହଁ, ସଲଫର ପାଣିଟା ଏଇଟା।
ବେମାର ଯଦି କଣ ଥିବ ବୋଲେ ସବୁ ଯାକ କମିଯାଉଛି।
ହୁଁ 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 ବହୁତ ବଢିଆ।
ଏଇ ଯାକ ଥାଉଛି ବୋଲେ କମିଯିବ।
ହୁଁ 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 ମାଙ୍କ ସାଇଡ଼ରେ ଦେଖିପାରୁଥିବେ କେମିତି ବବଲ୍ସ ଗୁଡ଼ାକ ଉଠୁଛି ଦେଖନ୍ତୁ, ମାନେ ଗରମ ଅଛି। ମାଙ୍କର ମହିମା ଆଉ ମାଙ୍କର କେବେ ଆବିର୍ଭାବ ହେଇଥିଲା? ଆବିର୍ଭାବ ତ ବହୁତ ଦିନ ପୂର୍ବରୁ, ମାନେ ବହୁତ ବର୍ଷ ପୂର୍ବରୁ ହେଇଯାଇଥିଲା ଏଇଠି। ଆଉ ନନା ଆମର ଯେମିତି କହିଲେ ଏଇଠି କେମିତିକା ମାଙ୍କର ପୂଜା ହେଉଛି କ'ଣ ନାହିଁ, ତ ଆପଣମାନେ ଦେଖିଲେ ଭିଡ଼ିଓ। ଚାଲ ବର୍ତ୍ତମାନ ଯିବା ସାଇଡ଼ରେ ଲୋକମାନେ ଗାଧୋଇବା ପାଇଁ କେମିତିକାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ମୁଁ ଏଠିକି ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ଏତେ ଫେସିଲିଟି ନଥିଲା ଗାଧୋଇବା ପାଇଁ। ତ ବର୍ତ୍ତମାନ ଏବେ କିଛି ଉନ୍ନତ ଧରଣର ହେଇଛି। ତ ଚାଲ ସେଇଠି ଯାଇ ଦେଖିବା କେମିତି ହେଇଛି। ଏଇଠି ତ ମାଙ୍କର ଦେଖିଲେ ମନ୍ଦିର, ସେଇ ଜଷ୍ଟ ପାଣିଟା, ଗରମ ପାଣିଟା ହିଁ ଏପଟ ସାଇଡ଼୍ ଫ୍ଲୋ ହେଇକି ଆସୁଛି, ଆଉ ଯେଉଁଟାକି ଆମର ପିଲାମାନେ ଆସି ବର୍ତ୍ତମାନ ଗାଧଉଛନ୍ତି ଏଇଠି। ପାଣିଟା କେମିତି, ମାନେ କେଉଁ ଲେଭେଲର ଗରମ ଅଛି? କେଉଁ ଲେଭେଲର ଗରମ, କେମିତିକା ଗରମ ଅଛି? ମାନେ ଗୋଟେ ଚାହା ଯେମିତି ପିଇଲେ ଚାହାଟା ଯେତିକି ଗରମ ସେତିକି ଗରମ ଲାଗୁଛି, ତାଠୁ ଟିକେ କମ୍? ମାନେ ଶୀତ ଦିନ ହେଇଥିଲେ ଚାଲିଥାନ୍ତା ନାଇଁ? ଶୀତ ଦିନ ପୁରା ବେଷ୍ଟ ପୁରା। ହଁ, ଦାଦା ମଧ୍ୟ ଆସୁଛନ୍ତି ଗାଧେଇବା। କୁଆଡ଼େ କୁଆଡ଼େ ବୁଲିବାକୁ ଯିବା? ବୁଲିବାକୁ କୁଆଡ଼େ ପଳେଇବ? ଗାଧେଇଲା ପାଣି, ଗାଧେଇଲା ପରେ ପାଣିଟା ଏପଟେ ବାହାର ହେଇକି ଓଭରଫ୍ଲୋ ହେଇକି ସେପଟେ ଯାଉଛି। ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା କିଛି ନଥିଲା, ମାନେ ଏଇଟା କିଛି ହେଇନଥିଲା, ମାନେ ତିଆରି ହେଇନଥିଲା। ଲାଗୁଛି ଏଇ ପାଣିଟାକୁ ସେପଟେ ଟ୍ରାନ୍ସଫର୍ କରିକି ଦେବେ, ଗାଧୋଇବା ପାଇଁ ସୁବିଧା ଏମିତି ବନେଇବା ପାଇଁ ପଡ଼ିବ, ବନେଇବେ ବୋଧେ ଲାଗୁଛି। ସେଥିପାଇଁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ସେଇଟା। ଆଉ ମିଲୁ ମଧ୍ୟ ଆମର ଆସିକି ଦର୍ଶନ କଲା, ବୁଲିଲା। କେମିତି କ'ଣ ଏକ୍ସପିରିଏନ୍ସ କହ ତୁ ଗୋଟେ, କେତେଥର ଆସିଛୁ ଏଠି ମୋତେ କହ।
ମୁଁ ତ ଏଇଠି ଦୁଇଥର ଆସିଛି, ଏଇଟା ମିଶେଇ।
ଏଇଟା ସେକେଣ୍ଡ ଟାଇମ୍। ଆଉ ଯେତେବେଳେ ଆସିଥିଲୁ, ଏବେ ଆସିଛୁ, ତାର ଫରକ କ'ଣ ଜାଣି, ମାନେ କ'ଣ ଲାଗିଲା ତୋତେ?
ମନ୍ଦିର ଟିକେ ତା ହେଇଛି।
ଟିକେ ଡେଭଲପ୍ ଲାଗୁଛି ନାଇଁ କି ଆଗଠୁ? ଆଉ ଏସବୁ ଷ୍ଟିଲ୍ ଫିଲ୍ ଲଗେଇ ନଥିଲା, ନର୍ମାଲ ଦେଖି ହେଉଥିଲା, ବଟ୍ ଏବେ ଟିକେ ଚେଞ୍ଜେସ୍ ଅଛି ନା କି?
ଆଗେ ତ ବି ବହୁତ ପାଣି ବି ଥିଲା, ଏବେ ପାଣି ବି କମ୍ ଅଛି।
ହୁଁ ହୁଁ ହୁଁ
ଖରାଦିନ ପାଇଁ।
ଚାଲ, ମାନେ ପାଖରେ ଦେଖନ୍ତୁ ବବଲ୍ସ ଗୁଡ଼ାକ ଦେଖନ୍ତୁ, ବବଲ୍ସ ଗୁଡ଼ା କେମିତି ଉଠୁଛି ଦେଖୁଛନ୍ତି ସେଇଠି ବବଲ୍ସ ଗୁଡ଼ାକ ଉଠୁଛି, ବହୁତ ଅତି ସୁନ୍ଦର ଅଛି। ଚାଲ, ଏଇଭଳିଆ ଏକ୍ସପିରିଏନ୍ସ ଅଛି ଏଠି। ଆଉ ବର୍ତ୍ତମାନ ଆମେ ବି ଗାଧେଇବା, ପିଲାମାନେ ଗାଧେଇଲେଣି। ଗାଧେଇଲା ପରେ ନେକ୍ସଟ ଆଗକୁ ଆଗକୁ ଆମେ ଯିବା ସେପଟ ସାଇଡ଼୍, ଆହୁରି ଅନ୍ୟ ବହି ଅଛି। ବର୍ତ୍ତମାନ ଏବେ ଏଇଟା ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହିଁ ଯାଉଛି ଏଇଟା। ଏଇଠୁ ଜଷ୍ଟ ସରିଯାଉଛି, ତାପରେ ଗଜପତି ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆମେ ଏଇଠୁ ଗଜପତି ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବା। ତ ଚାଲ, ବର୍ତ୍ତମାନ ଏବେ ଏଇଠି ଟିକେ ଗାଧେଇବା, ତାପରେ ବାହାରିବା ଫ୍ରେଶ୍ ଫ୍ରେଶ୍ ହେଇକି। ମୁଁ ଘରେ ଗାଧେଇ ନଥିଲି, ଏଠି ଗାଧେଇବି ବୋଲି। ତ ଆଉଥରେ ସେତେବେଳେ ପୁରା ସଡନ୍ ଗରମ ଲାଗୁଛି, ଏଇଭଳିଆ ଆସି।
ଏବେ
ଟିକେ ସ୍ମେଲ୍ ହଉଛି, ପାଣି ଟିକେ ସ୍ମେଲ୍ ହଉଛି।
ଚଳିବ।
ଗନ୍ଧକ ପାଣିଟା ନା, ଗନ୍ଧକ ପାଣିଟା ବାହାରୁଛି।
ଗନ୍ଧକ ଯୋଗୁଁ ଏ ପାଣିଟା ଗରମ ରହୁଛି ନା।
ମାନେ ଫାର୍ଷ୍ଟ ଟାଇମ୍ ଗରମ ପାଣି ମୁଣ୍ଡ ଉପରେ ଢାଳିକି ଗାଧେଇଛି। କେତେବେଳେ ଏମିତି ଗରମ ପାଣି କୁଣ୍ଡରେ କେତେବେଳେ ଗାଧେଇନି। ତ ମଜା ବି ଲାଗୁଛି, ଗରମ ବି ଲାଗୁଛି, ସମ୍ଭାଳି ହଉନି ଗରମକୁ।
ଏଇଠି ଦେଖ, ସେଇଟା ଗୌତମ ମୁଣ୍ଡାକୁ ଦେଖ, ପୁରା ଫେସ୍ ୱାସ୍ ଲଗେଇ ପୁରା ଚିକଣ ହେଇଗଲାଣି।
ରାମଦେବ ବାବା।
ରାମ ବାବା ଯାଇଛନ୍ତି, ତାଙ୍କେ ପତ୍ର ଖୋଜିବା ଯାଇଛନ୍ତି। ବର୍ତ୍ତମାନ ମହାଦେବଙ୍କ ମନ୍ଦିର ଦର୍ଶନ ଏଠି ସରିଲା, ଆଉ ଯେଉଁଟାକି ତପ୍ତପାଣିର ଉଷ୍ମ ପ୍ରସ୍ରବଣ ଦେଖିଲେ, ଯେଉଁଟାକି ଗରମ ପାଣି ଆମେ ଗାଧେଇଲେ, ସବୁ କାମ ସରିଲା, ଏନ୍ଜୟ ସରିଲା। ଏଠି ପ୍ରଭୁ ଶ୍ରୀ ମହାଦେବଙ୍କ ମନ୍ଦିର ଅଛି, ତ ଏଠି ବି ଦର୍ଶନ ସରିଲା। ଚାଲ, ଏଠୁ ବର୍ତ୍ତମାନ କିଛି ସିନେମେଟିକ୍ ସଟ୍ ନେଇକି। ଏବେ ବର୍ତ୍ତମାନ ତପ୍ତପାଣି ବୁଲା ସରିଲା ପରେ ଯାଉଛୁ ଏବେ ହରିଣ ଦେଖିବାକୁ। ଛୋଟ ପାର୍କଟା ଅଛି ଏଠି, ପାର୍କ ସହିତ କିଛି କୃଷ୍ଣସାର ମୃଗ ବି ଅଛି, ତ ଦେଖିବାକୁ ଯିବା। ଆଉ ପୁରା ଏଇ ଯେଉଁ ଗଡ଼ାଣି ତାକୁ ଦେଖୁଛ ନା, ଯେଉଁ ପାହାଡ଼ରୁ ଆମେ ଖସି ଖସି ଆସୁଛୁ, ପୁରା ସଡନ୍ ଗଡ଼ାଣିଟା ଅଛି। ଦେଖ, ଏଭଳିଆ ଅଛି, ଗାଡ଼ି ଗୁଡ଼ାକ ପୁରା ସ୍ଲୋରେ ଆସୁଛି ଯାଉଛି ପୁରା ଏଭଳିଆ। ଆଉ ଏଠି ଗୋଟେ ଦେଖ, ଗୋଟେ ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ। ତ ବିରିୟାନୀର ପ୍ରାଇସ୍ ଅଛି 100, ଆଉ ଚିକେନ୍ ବିରିୟାନୀର ପ୍ରାଇସ୍ ଅଛି 150 ଟଙ୍କା ଅଛି ଏଠି। ଚାଲ, ଯଦି ଆସିବେ ତାହେଲେ ଏଠି ଖାଇପାରିବେ। ଚାଲ, ସେମାନେ ସବୁ ଦେଖ ଆଗରେ ଚାଲିଛନ୍ତି, ପୁରା ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବାକୁ ଗଲା ଭଳି ସେମାନେ ଧାଇଛନ୍ତି। ଆଉ ପୁରା ରୋଡ଼ଟା ପୁରା ଗଡ଼ାଣି। ଚାଲ ଯିବା ବର୍ତ୍ତମାନ ହରିଣ ଦେଖିବା, ହରିଣ। ଏଇଠି ଏଣ୍ଟ୍ରି କଲା ପରେ ଏଇଟା ଆମେ ହରିଣ ପାର୍କକୁ ପଳେଇ ଆସିଲେ। ମୃଗ ବିହାର ତପ୍ତପାଣି ମୁଖ୍ୟ ପ୍ରବେଶ ଦ୍ୱାର। ଓକେ, ତ ଏଠି ଏଣ୍ଟ୍ରି କଲା ପରେ ଗୋଟେ ନୋଟବୁକ୍ ଅଛି, ଯେଉଁଟାକି ରେଜିଷ୍ଟର ମେଣ୍ଟେନ୍ କରାହେଉଛି ସମସ୍ତଙ୍କର ନାଁ। ହଁ, ତ ଏଠି ଆପଣ ନିଜର ନାଁ ଆଉ ମୋବାଇଲ ନମ୍ବର ରେଜିଷ୍ଟର କରିକି ପ୍ରବେଶ କରିବେ। ଏଇଟା ଏଠିକାର ମ୍ୟାପ୍ ରହିଛି, ଟୋଟାଲି ଆରାଉଣ୍ଡ ଏଠି ଡିସପ୍ଲେ କରାଯାଇଛି ପୁରା we ଗୁଡ଼ାକ। ଓଟ ପକ୍ଷୀ, ଓ ବାବାରେ, କ'ଣ ଦେଖାଯାଉଛି! ସୋ ନାଇସ୍, ବହୁତ ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର। ଆଉ ଏତେ ପାଖରୁ କମ୍ ସେ କମ୍ ଆମେ ଏଇଠୁ ଦେଖୁଛୁ ଏବେ 7-8 ହାତ ଦୂରରୁ ଆମେ ଦେଖୁଛୁ ଓଟ ପକ୍ଷୀ। ଏଠି ଦେଖ ସ୍ପଟେଡ୍ ଡିଅର୍। ତ ଏଠି ଏତେ ସାରା କୃଷ୍ଣସାର ମୃଗ ଦେଖ, ବ୍ୟାରିକେଡ଼ କରାଯାଇଛି ଚାରି ସାଇଡ଼ରେ। ଆଉ କମ୍ ସେ କମ୍ ଏଇଠି ଥିବେ 150, 200 ପ୍ଲସ୍ ଥିବେ ଏମିତି ମୋତେ ଲାଗୁଛି। ପୁରା ନ୍ୟାଚୁରାଲ୍ ଭ୍ୟୁ ପୁରା। ଆଉ ଜଣଙ୍କର ସିଂହ ଅଛି, ଆଉ ଜଣଙ୍କର ସିଂହ ନାହିଁ। ମାନେ କ'ଣ, ଗୋଟେ ମାଇ ଥାଏ ଆଉ ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍। ଆଉ ଚାଲ ଦେଖ କେତେ ପାଖରୁ ଅନଉଛନ୍ତି। ଯଦି ଗେଟ୍ ସେ ପାଖ, ସେ ଗେଟ୍, ସେକେଣ୍ଡ ଗେଟ୍ ପାଖକୁ ଯଦି ଯିବାକୁ ଥାନ୍ତେ ତ ଯାଇକି ଦେଖାନ୍ତେ, ଧରନ୍ତେ ପାଖାପାଖି। ଏବେ ବହୁତ ଦୂରରେ ଅଛନ୍ତି, ଆଉ ପାଖରୁ ଦେଖି ହେଉଛି ଆଉ କମ୍ ସେ କମ୍ 10 ଫୁଟ ଦୂରରୁ। ଆଉ ତ ଏଗୁଡ଼ାକ ହେଉଛନ୍ତି କୁଟୁରା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବଟ୍ ଏଠି ପାଳିତ ରଖାହେଇଛି ଫରେଷ୍ଟରେ ଜୁ ଭଳିଆ। ତ ଅତି ସୁନ୍ଦର ଯାହା ହେଉଛି କାହିଁକି ଭିନ୍ନ ଭିନ୍ନ ପ୍ରକାର ଦେଖାଯାଉଛି। ସେପଟ ସାଇଡ଼୍ ଦେଖନ୍ତୁ, ଜଣେ ଲୋକ ଆସିକି କିଛି ହରିଣମାନଙ୍କୁ ଖାଇବାକୁ ଦେଉଛନ୍ତି। ଫରେଷ୍ଟକୁ ଆସିକି ଫିଲ୍ଡଟା କିଛି ଅଲଗା ପ୍ରକାର ହେଉଛି। ହରିଣ, କୁଟୁରା ଏମିତି ସବୁ ଅଛି। ଆଗରେ ସମ୍ବର ଅଛି, ଚାଲ ଯାଇକି ଦେଖିବା ସମ୍ବର ଗୁଡ଼ାକ କେମିତିକା। ଏପଟ ସାଇଡ଼୍ ଦେଖ, ଯେଉଁଟାକି ସମ୍ବର ପାଖରେ ଆସିକି ଆମେ ପହଞ୍ଚିଗଲେଣି। ଏଇଠି ବି ଦୁଇ ଭେରାଇଟିର ଅଛନ୍ତି, ଯେଉଁଟାକି ତିନି ଭେରାଇଟିର ଅଛନ୍ତି। ଦେଖ, ଜଣଙ୍କର ଶିଙ୍ଘଟା କେଉଁ ଭଳିଆ ଅଛି, ଆଉ ଜଣଙ୍କର ଶିଙ୍ଘ ହିଁ ନାହିଁ। ଆଉ ତଳେ ଗୋଟେ ଅଛି ଦେଖନ୍ତୁ, ସେଇଟା ପୁରା ଶିଙ୍ଘ ଅଛି, ପୁରା ଲମ୍ବା ଲମ୍ବା ହରିଣ ଭଳି। ଓହ, ପୁରା ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ଦେଖିବାକୁ ମିଳୁଛି ପଶୁ ପକ୍ଷୀମାନଙ୍କୁ। ପୁରା ଫରେଷ୍ଟରେ ରଖାଯାଇଛି। କେତେ ମାନେ ମିଲୁର ହାଇଟ୍ ହେବ ନା? ମିଲୁ, ତୋ ହାଇଟ୍ ହେବ ନା ଗୋଟେ ଗୋଟେ? ମୋଟ ତୋଠୁ ମାନେ ହାଇଟ୍ ହେବ। ସେ ମଝିରେ ଦେଖୁଛୁ ନା ଗୋଟେ ଅଛି, କେତେ ହାଇଟ୍ ଦେଖୁଛୁ ତ? ହଁ, ସିଆଡ଼େ ଅଛି। ହଁ, ବହୁତ ବହୁତ ଅତି ସୁନ୍ଦର ଭାବରେ। ସେପଟେ ବି ଅଛନ୍ତି। ଏଠି ଗୋଟେ ଗେଟ୍ କରାହେଇଛି, ସେପଟେ ଏପଟେ ରାସ୍ତା ଯାଉଛନ୍ତି। ଏପଟେ ଆସିବେ, ଗେଟ୍ ପଡ଼ିଯାଇଛି ପୁରା। ଭାଇମାନେ ଚାରା, ଭାଇ, ଏଇଟା କ'ଣ ଗୁଡ଼ାକ ଏ ଆମ୍ବ? ହଁ, ଆମ୍ବ ଗଛ, କାକପୋଇ ପତ୍ର, ମାନେ ପତ୍ର ଗୁଡ଼ା ସବୁ ଆମ୍ବ ପତ୍ର ଏଗୁଡ଼ାକ।
ଘାସ।
ହଁ, ସବୁ ଧରିକି ଆସୁଛନ୍ତି ଖାଇବା ପାଇଁ, ଦେବା ପାଇଁ। ଆଉ କେତେ ଟାଇମ୍ ଭାଇ ଦିନକୁ ଦେଉଛନ୍ତି ଖାଇବା? 5-6 ଟାଇମ୍ ଦିଆହେଉଛି ନାଇଁ? ଏଇଠି ଆଉ କିଛି ଅଛି ନା ଏଇ ତିନିଟା ଜିନିଷ ଏକା ଅଛି? ତିନି ଚାରିଟା ଜିନିଷ ଏଇଠି।
ଆଉ କ'ଣ ଅଛି କି ଭାଇ? ଭାଇମାନେ ଚାରା ଗୁଡ଼ା ଧରିକି ଯାଉଛନ୍ତି ତ ସବୁ ଏପଟ ସାଇଡ଼୍ର ସବୁ ସେପଟ ସାଇଡ଼୍ରେ ଯିବେ ନା ଏପଟେ ମଧ୍ୟ ଆସିଲେ ନାଇଁ କି?
ପାଣି ଦିଅ, ପାଣି ଦିଅ।
ସବୁ ଖାଇବାକୁ ଦେଉଛନ୍ତି। ଡେଲି ରୁଟିନ୍ ଅନୁସାରେ ଏମାନଙ୍କୁ ଖାଇବାକୁ ଦେଉଛନ୍ତି ଆଉ ତିନି ଚାରି ପାଞ୍ଚ ଥର ଲାଗି ଦେଉଛନ୍ତି। ଆଉ ଏରା ସବୁ ବ୍ୟାରିକେଡ଼ କରି ରଖିଛନ୍ତି, ନହେଲେ ଯଦି ବ୍ୟାରିକେଡ଼ ନଥାନ୍ତା ତ ପାଖକୁ ଯାଇକି ଆମେ ଧରନ୍ତେ, ସ୍ପର୍ଶ କରନ୍ତେ ଆଉ ଫିଲ୍ ବି କରନ୍ତେ କେମିତି ଲାଗୁଛି କ'ଣ ନାହିଁ। ତ ଚାଲ, ଏଠିକି ଆମେ ତ ମୃଗ ଆଉ କୁଟୁରା ଏମିତି ସବୁ ଦେଖିଲେ। ବର୍ତ୍ତମାନ ବାହାରିବା, ଏବେ ନିଜ ଗାଡ଼ି ପାଖକୁ ଯିବା, ଯାଇକି ଏଠୁ ବାହାରିବା ପୁଣି ଜିରାଙ୍ଗ। ସେଇଠି ଯାଇକି ଦେଖିବା କେମିତି ଟୁର୍ କରିବା, ଟୁରିଷ୍ଟ ପ୍ଲେସ୍ଟା ସେଇଠିକାର କେମିତି କ'ଣ ଅଛି। ବର୍ତ୍ତମାନ ଆମେ ଦେଖିଲେ କି ତପ୍ତପାଣି କେମିତି ସେଇଟା ଆସୁଛି, କେମିତି ଆବିର୍ଭାବ ହୋଇଥିଲେ, କେମିତି ଜାଗା କେମିତି ଥିଲା କ'ଣ ନାହିଁ, ମାଆଙ୍କର ବିଷୟ ସବୁ ଜାଣିଲେ। ତା ପାଖରେ ଜଷ୍ଟ ନିୟରେଷ୍ଟ ଅଛି ଏଇଟା ଯେଉଁଟାକି ଡିଅର୍ ପାର୍କ ଅଛି, ଡିଅର୍ ପାର୍କ, ଯେଉଁଟାକି କୃଷ୍ଣସାର ମୃଗ ଆଉ ଅନ୍ୟାନ୍ୟ ପଶୁ ମଧ୍ୟ ଅଛନ୍ତି ଭିତରେ। ଆମେ ଦେଖିଲେ, ଆପଣମାନେ ବି ଦେଖିଲେ। ତ ବର୍ତ୍ତମାନ ଏଇଠିକାର ଆମର ତ ଦର୍ଶକ ମାନେ ସବୁ ମାନେ ବୁଲାବୁଲି ସରିଲା, ସବୁ ସାଙ୍ଗମାନେ ଏନ୍ଜୟ ବି କଲେ, ମୁଁ ମଧ୍ୟ ଏନ୍ଜୟ କଲି। ଭାବୁଛି ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗିଥିବ ବ୍ଲଗ୍ଟା। ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏମିତି ବ୍ଲଗ୍ସ ଆମର ଦେଖିବା ପାଇଁ। ତ ବର୍ତ୍ତମାନ ନେକ୍ସଟ ଆମେ ଯିବା ଜିରାଙ୍ଗ, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ଆସିବ। ବର୍ତ୍ତମାନ ଏଇ ବ୍ଲଗ୍କୁ ଆମେ ଏଇଠି ରଖିବା। ଓକେ, ଚାଲ, କିଛି ସିନେମାଟିକ୍ ସର୍ଟସ୍ ଆପଣମାନେ ଏନ୍ଜୟ କରନ୍ତୁ।